ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍‌ରେ ତମକୁ ବହୁତ ବହୁତ ସ୍ୱାଗତ। ଆଜି ଯୋଉ 2 ତାରିଖ ଶୁକ୍ରବାର, ଆଉ ଟାଇମ୍ ହେଲାନ 7:30। ମୁଇଁ ଗାଧି ବୁଲିକରି ପୂଜା ପାଠ କରି ସାରିଲିନ। ଆଉ ଆଜକା ଯିମୁ ନାନୀ ଘର, ନୂଆଖାଇ ବାସି ଦିନ ଝି ଘରକେ ଯାସନ୍ ନା। ତ ମୋର୍ ବଡ଼ବାପା ଘର ଝି, ମୋର୍ ବଡ଼ବାପାର ବଡ଼ ଝି ନିକେ ବି ଆମେ ଯାଏସୁଁ, ଆମ ନାନୀ ଘର ନିକେ ବି ଯିମୁ। ପହଲା ମୋ ନାନୀ ଘର ନିକେ ଯିମୁ ସକାଲେ, ଆଉ ସେନୁ ଆସିଲେ ତାମାନେ ସକାଲେ ବେଲେ ଦିଆ ହେଇନି, ଆଉ ସେନୁ ଆସିଲେ ଫେର୍ ମୋର୍ ବଡ଼ ନାନୀ ଘର ନିକେ ଯିମୁ ଗୋଡ଼ଭଗା। ଚାଟି, ମୁଇଁ, ଶିବାନୀ, ମୋର୍ ମା ଆଉ ମୋର୍ ବାପା ଯିମୁ। ମୋର୍ ବୋଉ ବି ଗାଧି ବୁଡ଼ି କରି ପୂଜା ପାଠ କରି ସାରିଲେନ, ଆଉ ପିଠା ବନଉଛନ୍। ପିଠା ନେଇକରି ଯିମୁ, ଆଲୁ ବରା, ବାଇଗଣ ବରା ଆଉ ସୁଆଲି ପିଠା, ମୁଢ଼ି ଲଡ଼ୁ ସବୁ ଧରିକରି ଯିମୁ ଦୁଇ ନାନୀ ଘର ନିକେ। ତ କାଲୁ ଆସିছে ସବସ୍କ୍ରାଇବର ମାନେ ଜଡ଼ିତ, ତାଙ୍କୁ ମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତମେମାନେ ମା ତାରିଣୀଙ୍କ କୃପା ନିଜେ ନିଜେ ଭଲ ଥ, ନିଜେ ନିଜେ ସେଫ୍ ଥ। କାଲି ଯେନ୍ ଦେଖିଲ ସାର୍ଟ, ଏଟା ଗୋଟେ ଘିନଲି, ଆଉ ଏଇଟା ଗୋଟେ ସାର୍ଟ ଦେଖ, ଆଉ ଗୋଟେ ସାର୍ଟ ଅଛି। ନୂଆଖାଇକେ ତିନିଟା ସାର୍ଟ ଘିନଲି। ସବୁ ତୁଇ ମୋର୍ ବାପା ଗଲେ ଆଉ ଦିଆହେନି। ମୁଢ଼ି ଦୁଇ ଡବା ଆନିକରି ଆଇଲେ, ଏଟା ଅଣ୍ଡା ଆନି ନେଲେ, କାହିଁକି ଫେର୍ ସେ ଦଶହରାକେ ଯାଇକିରି ଆସନ୍ ନା ମୋର୍ ବାପା, ତ ହେଥିରେ ବୋଲିକିନା ସବୁ କିଛି ତୁଇ ଆନି ଆଇଲେ। ମୋର୍ ବୋହୁ ପହଲା ସକାଲୁ ଗାଧି ନେଲେ ବେଲେ ପୂଜା କଲେ, ତାପରେ ମୁଇଁ ଫେର୍ ପୂଜା କଲି, ଦେଖି ପାରୁଥିବ। ଆମର ବାପା ଏନେ ଅଛନ୍, ମୋ ନାନୀ ଘର୍ ନିକେ ଯିମୁ ଆମେ। ଆଉ ଏଇଟା ମୋର୍ ବୋହୁ ପକୋଡ଼ି ବେସନ ଗୁଲୁଛନ୍, କାଏଁ ବାଇଗଣ ବରା, ପକୋଡ଼ି ବରା। ଏଇଟା ଦେଖ ମୁଗ ବରା, ମୁଗ ଦାଲର ବରା କରିସାରିଲେନ ମୋର୍ ବୋହୁ। ଏବେ ଆମେ କର୍ମୁ ପିଠା। ଏଟା ମୋର୍ ବୋହୁ ବେସନ ଗୁଲୁଛନ୍, କାଏଁ କି ବାଇଗଣ ବରା ଆର୍ ଆଲୁ ବରା କର୍ମୁ। ଆଲୁ କାଟି ନେଲେ ମୋର୍ ମା। ତ ଦେଖ, ଖରା ତ ଜୋରସୋର ହଉଛି, ତ ଏଥିରେ ଯେତେ ଜଲ୍ଦି କର୍ମୁ, ଫେର୍ ପିଠାପଣା କରି ସାରିଲେ ଯିମୁ। ଖରା ତ ବହୁତ ହି କରୁଛି। ବୋଲେ ଆଜକା ଘରକେ ନା ଆସୁ, ପହଲା ନାନୀ ଘର୍ ନିକେ ଯିମୁ, ଆଉ ତାପରେ ଫେର୍ ଘାଏ ରହେମୁ ନା ରହେମୁ, ତାପରେ ଫେର୍ ମୋ ନାନୀ ଘର୍ ନିକେ ଯିମୁ, ବଡ଼ ନାନୀ ଘର୍ ନିକେ। ତ ଦେଖିଲ, ନାସ୍ତା ଫାସ୍ତା ତ କିଛି ନାଇଁ କରେ, କାଣା ଗୋଟେ ଖିଆମି। ମାନେ ଟାଇମ୍ ହେଲାନ 8:40। ଏନ ଚାଟି ଏନ ଶୋଇଛି, ଆର୍ ଦୀପକ ମତେ ଦେଖୁଛେ, ଦେଖ, ସୁଟ୍ କରୁଛେ ବୋଲିକରି। ଆଉ ଏଇଟା ବ୍ରଏଲର ମାଂସ ନେଇକରି ଯିମୁ ମୋ ନାନୀ ଘର୍ ନିକେ, ଆଉ ଖସି ମାଂସ ନେଇ ଆନୁ। ଆଉ ଏଇଟା ମୋର୍ ବୋହୁ ଏନେ ଏଇଟା ପିଠା କରୁଛେ ଦେଖ, ଏରା ଶିବାନୀର ମା। ଆଉ ଆମେ ବରାବରି କରି ସାରିଲୁନ, ଫେର୍ ଆସିଲା ପରେ ସବୁ କ୍ଲିନ୍, ତାପରେ ଡିପ୍ କ୍ଲିନ୍ କରବା ଯେ, କାହିଁ ମୋ ନାନୀ ଘରେ ଫେର୍ ରବିବାର ଦିନ ଆସବେ, କାଏଁ କି ମୋର୍ ଭେନିର କାମ ଅଛି। ଟାଇମ୍ ହେଲାନ 9:10, ଆଉ ମୋର୍ ବୋହୁ ଏଇଟା ଛାନୁଛନ୍ ଦେଖ ସୁଆଲି ପିଠା। ଦୁଇ ନାନୀ ଘର୍ ନିକେ ଯିମୁ ବୋଲେ ପୁରା ତାମାନେ ଛାନୁଛୁ ବନେଇ କରି। ଛାନି ଛାନା ସାରିଲା। ଶିବାନୀ, ଇଆଡ଼େ ଦେଖ, ହାଏ କରିଦେ। ଶିବାନୀ, ମୁଇଁ ଆଉ ଚାଟି ଆଉ ମୋର୍ ମା ବାପା ଯିମୁ ଦୁଇ ନାନୀ ଘର୍ ନିକେ, ଧୁମ୍ ମଜା ଲାଗ୍ବା। ମୋର୍ ବାପା ଯେନ୍ ମାଂସ ଦେଖ, ଚାଟି ଇନ ବାସି ଖାଉଛେ, ଭଲ୍ ନାଇଁ ଲାଗ୍ବାର୍ ଆରୁ କହେବା ତ କମେଣ୍ଟ କରବ। ବିଲକୁଲ ବି ଥଣ୍ଡା ଲାଗୁଛେ ଆଉ ଫେର୍ ବି ବାସି ଖାଉଛି। ଦେଖ, ଏନ ଶିବାନୀର ମା ଆଉ ମୋର୍ ମା ଏନ ସେଟା ବେଲୁଛନ୍, ବେଲୁଛନ୍ ବୋଲେ ହାତେ ଧରିଛନ୍। ଖରା ଦେଖ। ମୋର୍ ବାପା ଖସି ମାଂସ ନେଇଯାଇଛନ୍, କାଏଁ କି ମୋର୍ ବଡ଼ ବୋଉ ଘରକୁ ଗୁଟେ ଥାନ୍ ଦେମୁ, ଆମର୍ ବଡ଼ ମା ଘରକୁ ଗୁଟେ ଥାନ୍ ଦେମୁ, ସେମାନେ ରାନ୍ଧବେ, ଆମେ ତ ପଲାମୁ ନା, ତ ହେଥିଲାଗି ବୋଲିକିନା। 10:15, ଆଉ ସବୁ ପିଠାପଣା କରି ସାରିଲୁନ। ଆଉ ଏଇଟା ମୋର୍ ବୋଉ ଗଲି ଭାତ ବସେଇ ନଉଛୁ, କାହିଁ ତାଙ୍କର ଗ୍ୟାସ୍ ନାଇନ ବେଲେ ଚୁଲି ତୁ ରାନ୍ଧବେ କେତେବେଲେ ବୋଲିକରି ଭାତ ବସେଇ ନଉଛେ। ମାଂସ ତାମାନେ ଚୁଲି ତୁ ରାନ୍ଧବେ, ତାହାକୁ ଦେଲୁନ ମାଂସ। ଆଉ ଆମେ ଏବେ ମୋ ନାନୀ ଘର୍ ନିକେ ଯିମୁ। ଦେଖ, ଆମ ନାନୀ ଘରନୁ ଆସିଲା, ତାପରେ ବେଲୁକା ବଡ଼ ନାନୀ ଘର୍ ନିକେ ଯିମୁ। ଶିବାନୀ ଫେର୍ ଯିବା ଏଟା। ଆଉ ଚାଟି ବାହାରଲା ନା, ଦେଖି ପାରୁଥିବ। ଦେଖ, ଆମେ ଏତ୍କି ଲୋକ୍ ଯିମୁ ଆମେ ପାଛି ପଟ। 11, ଆଉ ଆମେ ଘରକେ ଆସି ସାରିଲୁନ, ମୋ ନାନୀ ଘର ଘରକେ। ମୋର୍ ଭଞ୍ଜାକେ ଦେଖ, ଏଟା ମୋର୍ ଭେନି ଖାଉଛନ୍। ମାଂସ ଭାତ ଦେଖ, ଚିକେନ ମାଂସ। ଏଟା ମୋ ନାନୀ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ ରେ। ଦେଖ, ଏଟା ମୋ ନାନୀ, ଏଟା ମୋର୍ ମା, ଆମେ ଆଇଛୁ। ଚାଟି, ଶିବାନୀ ଫେର୍ ଆଇଛନ୍। ଚିଣ୍ଟୁ, ହାଏ। ଦେଖ, ମୋର୍ ମା କେତେ ଔଷଧ ଦଉଛେ ମୋର୍ ଭଞ୍ଜାକେ ଧରିକରି ଦେଖ। କେତେ ଶୁଖି ଯାଇଛନ୍ ମୋର୍ ଭଞ୍ଜା। ବନେ ମୋଟା ଥିଲେ। ଏଟା ନାନୀ, ୟସ୍ ମା। ଦେଖ, ଚାଟି ନୁ ଉତିରବାର ନାଇଁ ପୁରା। ଦେଖ। ଆଉ ନାନା ଏଇଟା ଚାହା ପିଉଛନ୍ ଦିହାଜିନି।
ହଟ୍ ହଟ୍ କରୁଛେ।
11:30। ଆଉ ମୋ ନାନୀ ଘରେ ଭାତ ରାନ୍ଧିଛନ୍। ମୁଇଁ ଆସୁନ୍ ସାର୍ ବ୍ରଏଲର ମାଂସ ଭାତ ଖାଇସାରିଲି, ମୋର୍ ଭେନି ଯେନ୍ ଖାଉଥିଲେ। ଏଟା ଛତି ଭାତ ବସାଲେନ। ଏଟା ମୋର୍ ଭେନି ଦେଖ ନଡ଼ିଆ ଖାଉଛନ୍। ଏଟା ମୋ ନାନୀ ମାଂସ କାଟୁଛେ। ଏଟା ବ୍ରଏଲର ମାଂସ। ଆଉ ଏଟା ଖସି ମାଂସ। ଦେଖ, ଖସି ମାଂସ।
ଯେ ଆର କଲର କେତେ ଭଲ?
ମାଂସ ଦେଖ। ପକୋଡ଼ା କରମି ବୋଲଛନ୍ ମୋର୍ ଭେନି। ଆଉ ଇଆଡ଼େ ନାନୀ ଭାତ ଚିଟକା, ଏଇଟା ଚିଟକି କରି ଭାତ ଖାଇବେ। ରନ୍ଧାବଢ଼ା ଷ୍ଟାର୍ଟ। ଆଉ ଇନ ସମସ୍ତେ ଅଛନ୍, ମୋର୍ ଭଞ୍ଜା, ଚାଟି, ଶିବାନୀ, ମୋର୍ ମା ଫେର୍ ଇନ ବଇଛେ।
ସମସ୍ତେ। ଟାଇମ୍ ହେଲାନ 12:30। ଏଟା ମୋ ନାନୀ ଭାତ ଛାଣୁଛେ ଦେଖ ଏନ ବସିକିନା। ଏ ନାନୀ ଏଇଟା ଠିଆ ହେଇଛନ୍। ଆଉ ଏଇଟା ହେଲା ଜହ୍ନି ତୁନ୍, ଏଇଟା ବ୍ରଏଲର ମାଂସ ଦେଖ।
ମୋର ଭେଣେଇ ଏନୁ ବି ରାନ୍ଧସନ୍ ବଲ୍।
ହଁ, ଫେର୍ କହିବ କି ବରାଗଡ଼ାନୁ ରାନ୍ଧସନ୍, ଦେଖ ଏନ ବି ରାନ୍ଧୁଛନ୍। ଦେଖ, ଏଇଟା ବ୍ରଏଲର ମାଂସ, ଏଇଟା ଜହ୍ନି ହେ। ଏ ଭଗବାନ, ମିଟୁ ଦେଖ, ଏମାନେ ମିଟୁ ରଖିଛନ୍। କେନ ଗୁଟେ ଆଣିଛନ୍ ବେଲେ ଲାଗୁଛି। ଦେଖ। ଏ ମିଟୁ, ହାଏ କହିଦେ। ଦେଖ ଶିବାନୀ ଦେଖ। ଦେଖ ମିଟୁ। ରନ୍ଧା ବଢ଼ା ଚାଲିଛି। ପହଲା ଏଟା ରାନ୍ଧୁଛନ୍, ଏଟା ରାନ୍ଧି ସାରିଲେ। ଦେଖ, ଏଟା ଛତି ତୁନ୍ ରାନ୍ଧଲେ। ଛତି ତୁନ୍। ଆଉ ଏଟା ମାଛ ଅଣ୍ଡା ଦେଖ। ମାଛ ଅଣ୍ଡା, ଛତି ତୁନ୍, ବ୍ରଏଲର ମାଂସ ରାନ୍ଧୁଛନ୍, ଜହ୍ନି ରାନ୍ଧୁଛନ୍। ଏଇଟା ଖସି ମାଂସ। 15। ଆଉ ରନ୍ଧା ବଢ଼ା ଅଲମୋଷ୍ଟ ସରିଗଲାନ। ଦେଖ, ଏଟା ହେଲା ଖଟା। ଆଉ ଇ ତ ଖସି ମାଂସ ଅଛି, ପଛେ ଦେଖାମି। ଢପା ହେଇଛି ଟିକେ ହଉଛି, ପାଏନ୍ ଦିଆ ହେଇକି ଟିକେ। ଆଉ ଏଟା କାଣା ନାନା?
କେନ୍ଟା? ଅଣ୍ଡା, ମାଛ ଅଣ୍ଡା।
ଏଇଟା ପିଠା କରିଛ? ଏଇଟା ମାଛର ଅଣ୍ଡା ହେ, ପିଠା କରାହେଇଛି। ଆଉ ଦେଖ ବ୍ରଏଲର ମାଂସ ହେତେବେଲେ ଯେନ୍ ହଉଥିଲା ଦେଖାଲି। ଆଉ ତମକୁ ଜୁରି ବି ଦେଖେଇଥିଲି। ଏଇଟା ଦାଏଲ ଫିରି ହେଲା ଦେଖ, ଦାଏଲ, ଆଉ ଏଇଟା ଛତି। ଏଇଟା ନାନା ବଢ଼ଉଛନ୍ ମାମାର ଲାଗି, ଟାଇମ୍ ହିସାବେ ଖାଏସନ୍ ନା, ମାମା 1 ବଜେ ଭିତରେ ଖାଏସନ୍। ଏନୁ ନାନୀ ଆରାମସେ ବସିଛନ୍ ବାହାରେ, ଥଣ୍ଡା ଥଣ୍ଡା। ଆଉ ଆମେ ଏଇନ ଅଛୁ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଏଇଟା ମୋ ନାନୀ ଏଇନ ଖାଉଛେ ଦେଖ। ମୁଇଁ ଏଇନ ଖାଇ ସାରିଲି, ତାପରେ ମୋ ନାନୀ ବ୍ରଏଲର ମାଂସ, କଷି ମାଂସ, ଦାଏଲ, ଖଟା, ଛତି ବହୁତ କିଛି କରିଥିତା, ବାକି ଆମେ କହିଲୁ କମ୍ କର ବୋଲିରି। କିନ୍ତୁ ମୋର୍ ବାପା, ମୋର୍ ଭଞ୍ଜା, ମୋର୍ ମା ଏଇନ ଶୋଇଛନ୍ ଦେଖ। ମୋର୍ ଭଞ୍ଜା ବହୁତ ଉସତ, ମୋର୍ ବାପା ଆଇଲେ କି କେତନି କେତେ ଉସତ ପୁରା। ଆଉ ଇନ ମୋର୍ ଭେନେଇ ଆଉ ନାନା ଖାଉଛନ୍, ଦାଦା ଟିଭି ଦେଖୁଛନ୍ ଦେଖ। ଏଟା ସାମ୍ନାରୁ ହସ୍ପିଟାଲ ଅଛି, ସହେଲା ହସ୍ପିଟାଲ ଯେନ୍ ଆଇଥିଲୁ। ଆଉ ସବୁ ତୁନ୍ ଭାତ ସରିଗଲା। ଆଇନ ନାନୀ, ୟଶ ଆଉ ଚିଣ୍ଟୁ ବସିଛନ୍ ଦେଖ। କାଁ କରୁଛ? ଶିବାନୀ ମିଠୁ ସା କଥା ଲାଗୁଛ। ଦେଖ, ଇନ ନାନୀ ଫେର୍ ବସିଛନ୍। ଆଉ କେତେ ଥର ଦେଖାବୁ ବୋଲଛନ୍। ଏଇଟା ଚିଣ୍ଟୁର ଗାଡ଼ି ଦେଖ। ତ ଖାଇ ପିଇ ସମସ୍ତେ ସାରିଲୁନ, ଖାଇ ଶୋଇମୁ, ଫିର୍ ବାହାରମୁ ଗାଁ। ସେନୁ ସିଆଡ଼େ ଗାଁ ନିକେ ଯିମୁ, ଫ୍ରେଶ୍ ହେମୁ, ତାପରେ ଫିର୍ ଯିମୁ ନାନୀ ଘରର ଗାଁ କୁଜାପାଲି। 5 ଆଉ ଆମେ ମୋ ନାନୀ ଘରନୁ ଆସି ସାରିଲୁନୁ। ଏବେ ମୁହଁ କାନ୍ ଟିକେ ଧୋଇଲୁ, ଫ୍ରେଶ୍ ଟିକେ ହେଲୁ, ଆର୍ ଏବେ ଯିମୁ ଆର ନାନୀ ଘରନିକେ, ବଡ଼ ନାନୀ ଘରନିକେ। ଗୋଡ଼ବଗା ଚାଟି ବାହାରି ସମସ୍ତେ ଯେତ୍କି ଯେନ୍ ଚାରି ଲୋକ୍ ଯାଇଥିଲୁ, ଆମେ ଏଇ ପାଞ୍ଚ ଲୋକ୍ ଯିମୁ, ସରି ପାଞ୍ଚ ଲୋକ୍, ଶିବାନୀ, ଚାଟି, ମୁଇଁ, ମୋର୍ ମା, ମୋର୍ ବାପା। ଘରକେ ଆସିଲୁ ଟିକେ। ଆଉ ଶିବାନୀ ବି ହାଇ କରିଦେ। ଧ୍ୟାନ କେନ୍କେ ଯିମା କି କହିନିଅ? ଓକେ। ଆଉ କେନ୍ ମୋ ନାନୀ ଆସ୍ବା, ଆଉ ମୋର୍ ଭେନେଇ ରବିବାର ଦିନ ଆସ୍ବେ। ଦେଖ, ମୁଇଁ ସବୁ କିଛି କ୍ଲିନ୍ କରି କରି ଯାଇଥିଲି। ଦେଖ, କେତେ ଅସ୍କଟି ଥିଲା, ସବୁ କିଛି କ୍ଲିନ୍ କରି କରି ଯାଇଥିଲି। ବୋଲେ ଆଉ କ୍ଲିନ୍ କରା ନା ପଡ଼ଲା ବିଲକୁଲ ବି। ଦେଖ, ବାହାରି ସାରିଲୁନ ଯିବାର୍ ଲାଗି। ହଁ, ମୋର୍ ମା, ମୋର୍ ବାପା ଏନ ତାଙ୍କର ମେଡ଼ିସିନ୍, ମୋର୍ ମାର୍ ମେଡ଼ିସିନ୍ ଦେଖୁଛନ୍, ସରଲାନ କି ନାଇଁ ଯେ। ଫେର୍ ନା ତ ଅତା ବେରାନୁ ଘିନବେ। ଆଉ ହେଥିଲାଗି ମୋର୍ ବାପା ଫେର୍ ପଲାବେ ବେଲେ ଦଶହରାକେ ଯାଇକିରି ଆଇବେ। ହେଥିଲାଗି ଚଉଲ୍ ଦୁଇ ପ୍ୟାକେଟ୍ ନେଇଛନ୍ ଆର୍ କାଲ୍କା ଦୁଇ ପ୍ୟାକେଟ୍ ଆନବେ। ତେଲ୍ ଏନ୍ ଦେଇଛନ୍, ସରଫ, ସାଗୁନ୍, ଦାଏଲ୍, ମ୍ୟାଗି, ସବୁ କିରାନା ସାମାନ ଇତୁ ଅଛି। ଦେଖ, ବସ୍ତି ପୁରା। ଏଟା ଅଣ୍ଡା 2 କ୍ୟାରେଟ୍ ଫେର୍ ଆନିକରି ଆଇଛନ୍। ପୁରା ମାସେଟେ ଯିବା ନା। ଏଇଟା ମୁଢ଼ି ଦୁଇ ପ୍ୟାକେଟ୍, ତାମାନେ ଦୁଇ ଡବା ଆନିକରି ଆଇଛନ୍। କାଲ୍କା ମୋ ନାନୀ ଆସ୍ବା ଆଉ ପରଦିନ ମୋର୍ ଭେନି ଆସ୍ବେ। ମୋ ନାନୀ ତ ଏଇଟା ନା ଭାବବ ଯେ ଏଭେ ଯାଇଥିଲେ ଆଉ କେନ୍ତା ଖାଲି ଇନ ରହୁଛନ୍, ଫିର୍ ନାଇଁ ବଲବ, ମୁଇଁ ସେଥିର୍ ବି କ୍ଲିୟର୍ କରିନଉଛେ। ମୋର୍ ଭେନିର କାମ୍ ଇଆଡ଼େ ଆମର୍ କଲାପେନ୍, ଆମର୍ ତାମାନେ ଆମର୍ ଗାଁର୍ ପାଖେ କାମ୍ ହେଇଛେ। ତାକୁ କହିଥିଲି ମୋର୍ ଭେନି କାଁ କାମ୍ କରସନ୍ ଯେ ବେଲେ ହେଥିର୍ଲାଗି ଇନକେ ମୋର୍ ନାନୀ ବି ଆଉଛେ, କାଏଁ ଯେ କି ମୋର୍ ଭେନି ମୋ ନାନୀ ତାମାନେ ଦୁଇ ଜଣ ଥିଲେ ଭଲ୍ ଲାଗ୍ସି ନା, ଭେନି ଏକ୍ଲା ତାକୁ ବୋରିଂ ଲାଗ୍ବା। ଆଉ ନିଜର୍ ୱାଇଫ୍ ସାଙ୍ଗେ ଥିଲେ ଗୁଟେ ଅଲଗା, ହେଥିର୍ଲାଗି ମୋ ନାନୀ ଆଉଛେ। କିଛି ଗଲତ କମେଣ୍ଟ କେହି ବି ନା କରବ ପ୍ଲିଜ୍, ମୁଇଁ କ୍ଲିୟର୍ କରିନେଲି। 50। ଆଉ ଏଇଟା ମୋ ନାନୀ ଘର୍ ନିକେ ଆଇଛୁ, ଦେଖ, ଏଇଟା ହେଲା କୁଜାପାଲି। ଆଉ ସେଇଟା ମୋ ନାନୀ ଘର ଦେଖ, ଘର ଦେଖ, ବ୍ଲୁ କଲର୍ ଯେନ୍ ଦେଇଛେ, ଜିମି ଦେଖାମି, ଇଆଡ଼େ ଟିକେ ବୁଲି ଆଇଛେ ଖେତ୍ ଖଲା ଆଡ଼େ। ଏଇଟା ମୋର୍ ଭାଞ୍ଜି ଦେଖ, ଏଇଟା ମୁହଁ ଧୁଇ ହେଇଛନ୍ କେନାଲ୍ କେ, କେନାଲ୍ର ପାଏନ୍ ଦେଖ କୁଜାପାଲିର, ଦେଖ କେନ୍ତା ଦିଶୁଛି। ଆଉ ମୋର୍ ବାପା, ମୋର୍ ଭେନେଇ ସମସ୍ତେ ଏନୁ ବଇଛନ୍। ଦେଖ, ସବୁଆଡ଼େ ଖେତ୍ ଖଲା। ତାମାନେ ଅନ୍ଧାର ଉନ୍ଧରି ହେଲେ ତ କି ଜିନିଷ କେନ୍ତା ଲାଗୁଥିବା ଯେ। ମୋ ନାନୀ ମୋର୍ ଭେନିକେ ମିଲାମି ତାଙ୍କର। ଏଇଟା ମୋ ନାନୀ ବଇଛେ ଦେଖ, ବଡ଼ ନାନୀ। ଏଇଟା ମୋର୍ ବଡ଼ବାପାର ପହଲା ଆଜି କହିଥିଲି ତମକୁ। ଇଆଡ଼େ ମୋର୍ ଜିଜୁ ବସିଛନ୍, ମୋର୍ ବାପା, ମୋର୍ ମା ଶିବାନୀ ସିଆଡ଼େ ବସିଛେ। ଆଉ ମୋର୍ ବଡ଼ ଭଞ୍ଜା କାଣା ଗୋଟେ ଘିନି ଯାଇଛନ୍, ଆଉ ସାନ ଭଞ୍ଜା ଚାଟି ସାଙ୍ଗେ ଅଛନ୍।
ତ ଏଇଟା ମୋର ନାନୀ ଘର ଘର ଦେଖ, ଏଇଟା ହେଲା କିଚେନ୍ ରୁମ୍। ଆମର ଭାଞ୍ଜି ଏଇଟା ଦେଖ ପ୍ୟାନ୍ ଗ୍ଲାସ୍ ନେଇଯାଉଛନ୍। ଲାଇଟ୍ ନାଇଁ ଇଆଡ଼େ ତ ଦେଖେଇ ଦେଇଛି ଭଲସେ। ଏଇଟା ହେଲା ୟାର ଏଇଟା ଫ୍ରିଜ୍ କୁଲର୍ ଦେଖ। ଆଉ ଏଇଟା ଆଲମିରା। ଆକ୍ଚୁଆଲି ମୋର ଭଞ୍ଜା ମୋର ନାନୀ ଘର ଘର ନୁହେଁ ବନା ତାଙ୍କର ଜାଗା ଏଇଟା ଦେଖ, ଘର ବନାବାର ଲାଗି ଏଇଟା ବନଉଛନ୍। ଏନ ରହିବେ ବଢ଼ିଆ ନର୍ମାଲ ହେ। ଆଉ ଦେଖ ପଲଙ୍କ କେତେ ମସ୍ତ ସଜା ହେଇଛି ନା। ଆଉ ଦେଖ ମୋ ନାନୀନୁ କେତେ କିସମର ଚୁଡ଼ି ଅଛି ଯେ ସବୁ ରଖିନି, ମନ କଲେ ପିନ୍ଧୁଛି। ଆଉ ଦେଖେଇ ଦେସି ଟିକେ ବୋଇଲି, ବହୁତ ଲୋକ ପଚରଉଥିଲ ନା, ଦୁଇ ତିନିଟା କମେଣ୍ଟ ଦେଇଥିଲା। ଆଉ ଆମେ ଆସି ସାରିଲୁନ। ଆମର ଭାଞ୍ଜି ମୋର ବେଷ୍ଟ ଫ୍ରେଣ୍ଡଟା ଆକ୍ଚୁଆଲିରେ। ଆମେ ଯେତେବେଳେ ଟିକେ ସାନ ସାନ ଥିଲୁ ନା, ଏବେ ବି ସାଙ୍ଗ ହଉଛୁ, ଏନ୍ତା କିଛି ନାହିଁ, ବଟ୍ ଆମେ ଦୁଇ ଗୋଟେ ପୁରା ବେଷ୍ଟ ଫ୍ରେଣ୍ଡ। ଆଉ ନା ଭାଞ୍ଜି, କିଛି କହ, କିଛି କହ। ଆଉ ମୋର ଭାଞ୍ଜି +2 ପରସେଣ୍ଟ କମକା କଲେଜରେ କହିଥିଲି ତାଙ୍କୁ ମାଙ୍କୁ ବେଲେ ଏଇଟା ନୂଆଖାଇ ଆଜି ଛୁଟିରେ ଆଇଛନ୍। ଆଉ ଚାଲ ତାଙ୍କୁ ବାହାର ଦେଖାମି। ଏଇଟା ଦେଖ ତାଙ୍କର ଗାଁ ଭିତରେ, ଏଇଟା ଭିତରେ ଏନ୍ତା ଚାରି ପାଞ୍ଚଟା ଘର ଥିବା, ବେଶୀ ନାଇଁ ଥିବା। ଆଉ ଦେଖ ଏଇଟା ଆମେ ତାମାନେ ଗାଁ ମୋର ଗାଁନୁ ଢୁକୁନ୍ ସାର୍ ଆକ୍ଚୁଆଲି। ଦେଖ ମୋର ଭେନି ଘର ଘର ଏଇଟା। ଆଉ ସାଇଡ଼୍ ଏଇଟା କାଣା ଦିଆହେଇଛି ହୋ?
କେନା ଜଗା।
ଏଇଟା ଜଗଡ଼ା ଫିକ୍ ବାଲି ଦିଆହେଇଛି। ଦେଖ ଏଇ ଗାଁ କି ଏଇଟା ନଲକୁଆ ଅଛି, ନଲକୁଆ ଆଗ ଆମେ ରେସ୍ ଗାଧୁଥିଲୁ, ରେସ୍ ମଜା କରୁ। ଦେଖ
ଏ ନଲକୁଆନୁ ଇହାଦେ ପାଏନ୍ ବି ନାଇଁ।
ଦେଖେଇ ଦଉଛେ, ଦେଖ ଏଟା ଜଗଡ଼ା ଫେକ୍ ବାଲି ଏଇଟା ଦିଆହେଇଛି ଜାଗା ମାନେ।
ଲେକିନ୍ କେ ହଗି ବି ଦଉଥିବ।
ଆଉ ଖାଲି ଖେତ ଖଲା ଚାରିଆଡ଼େ ପୁରା। ହେତିଲି ମୋର୍ ବାପା କହେସନ୍ କି ନଲିଆ ତଲ୍ ବୋଲସନ୍ ମୋର୍ ଭେନି ଘରକୁ, ସରି ମୋର୍ ଭଞ୍ଜା ଭାଞ୍ଜିକେ।
ଏଇଟା ଆମେ ଚାଷ କରୁଥିଲୁ ଦେଖ।
ଆଉ ଇଆଡ଼େ ବି ଗାଁ ଭିତରେ ଅଛି, ଦେଖ ଏଇ ସାଇଡ଼୍ରେ ବି ଗାଁ ଅଛି। ବାକି ଇ ଗାଁ ନାଁ ହେଉଛି କୁଜାପାଲି। ଇ ଗାଁକେ ଆବାଲି ଯୋଡ଼େ ରାସ୍ତା ଅଛି, ଗୋଟେ ମେନ୍ ପଏଣ୍ଟରେ ସିଆଡ଼େ ଗୋଟେ ରାସ୍ତା, ଏଇଟା ଗୋଟେ ରାସ୍ତା। ଆଉ ଏଇଟା ଦେଖ, ଏଇଟାକେ ନଲିଆ କୁହାଯାଏସି, ମାନେ ନଲିଆ ତରେ ମୋର୍ ଭେନି ଘରେ ରହୁଛନ୍ ଲାଗିଲି ନଲିଆ ତଲ୍ କହେସନ୍ ମୋର୍ ବାପା ବିର୍ଝେଇକିନା। ଦେଖ ନଲିଆ ବହୁତ କେଚଡ଼ା ପାଏନ୍ ପୁରା। ଦେଖ ଫିର୍ ଇଟା ନା କହ ଯେ ପାଏନ୍ କେ କେଚଡ଼ା କହୁଛ ବୋଲି। ପାଏନ୍ ସୋସ୍ କଲେ ତାମାନେ ଆମେ ନାଲି ପାଏନ୍ ବି ପିଇମା, ହେନ୍ତା କିଛି ନା କହବାର୍ ମୁଇଁ, ବଟ୍ ଦିଶୁଛି ହେନ୍ତା ବୋଲି କହିଲି।
ଏଇଟା ଆମେ ଚାଷ କରୁଥିଲୁ।
ଏଇଟା ଦେଖ ମୋର୍ ଭେନି ଘରେ ଚାଷ କରୁଥିଲେ। ତମର ଧ୍ୟାନ କେନ ଅଛି ଭାଞ୍ଜି ତମର ଜମି?
ଆମର ଜମିନ ହଁ ଭିତର ଆଡ଼େ ଅଛି ହୋ।
କେନ୍ ଭିତର? ହେ ଭିତର ସେ ସାଇଡ୍ ଆଡ଼େ ଅଛି।
ସେ ଆଡ଼େ ଅଛି।
ଆଉ ଦେଖ କେନ୍ତା ମସ୍ତ ସିନେରୀ ଦେଇଛି ୟାର, ମସ୍ତ ପୁରା। ଆଉ ଇ ମୋ ନାନୀ ଘନିକେ ଯେବେ ଆସୁ ଦେଖଲ ତ ଘର ହେତିଲି ନା ରହିପାରୁ ବୋଲି ବହୁତ ଖରାପ ବି ଲାଗ୍ସି, ଲେକିନ୍ ଯେତେବେଲେ ବି ଆସୁ ଧୁମ ମଜା ଲାଗ୍ସି। ସକାଲେ ସେ ନାନୀ ଘନିକେ ଯାଇଥିଲୁ, ଏଇଟା ଏଇ ନାନୀ ଘନିକେ ଆଇଲୁ। ମୋର୍ ବଡ଼ମା ବଡ଼ବାପାକେ, ମୋର୍ ବଡ଼ମା ବଡ଼ବାପା ନା ତାମାନେ ବୁଢ଼ୀ ବୁଢ଼ା ହେଲେନ ବେଲେ କି ହେତିଲି ମୋର୍ ମା ବାପା ଆସନ୍ ଇ ନାନୀ ଘନିକେ। ଆଉ ମତେ ବି ଭଲ୍ ଲାଗ୍ସି ଜୁଜୁଡ଼ି ଭେନି ମାନେ ଥିଲେ ଭଲ୍ ଲାଗ୍ସି ନା, ଦୁଇ ତିନିଟା ଥିଲେ ଇ ଲୋକକେ ପୁରା ତାମାନେ ବଢ଼ିଆ ଲାଗୁଥିବା।
ବସୁ ଆମେ ନା ମଜା।
ନାଇଁ ମୋର୍ ଭେନି ଅଛନ୍ ଦେଖ, ସକାଲେ ଗୋଟେ ଭେନି, ଇନ ଗୋଟେ ଭେନି, ଆଉ ଗୋଟେ ଭେନି ମୋର୍ ମିନ୍ ନାନୀ ମ୍ୟାରେଜ୍ କଲେ, ଆଉ ଗୋଟେ ଭେନି, ତିନିଟା ଭେନି ହେଇଯିବେ ବେଲେ ରେସ୍ ମଜା ଲାଗ୍ବା। ତ ଠିକ୍ ଅଛି ସାମନେ ଏଇଟା ତ ଖେତ ଖଲା ଏତ୍କି ନ ଦେଖାମି, ଆଉ କିଛି ନାଇଁ ନ ଇନ। 9:15 ଆଉ ଆମେ ଘରକେ ଆସି ସାରିଲୁନ। ସେନୁ ଗଲୁ ନାସ୍ତା ନୁସ୍ତି କଲୁ, ଚଉଲ ବରା ଆଉ ଖସି ଫୁଟା ଅଣ୍ଡା ଆଉ ଦାଲ ଆଉ ଭାତ ଖାଇଲୁ। ସୁଟ୍ କରି ନ ପାରିଲି କେନ୍ଜିକି ମୋର୍ ମୋବାଇଲରେ ଚାର୍ଜ ନାଇଁ ଥାଇ ସାମନେ, ହେଥିର୍ଲାଗି ସକାଳୁ ନୁ ଚାର୍ଜ ନାଇଁ ବସେଇ। ଆଉ ଏଇଟା ଚାଟି ଦେଖ ଆଉ ଶିବାନୀ ତାଙ୍କର ଘରକେ ଗଲାନ, ଯେତ୍କି ପାରିଲି ଆଜକା ସୁଟ୍ କଲି। ତ ଠିକ୍ ଅଛି ସାମନେ, ଯଦି ଭିଡ଼ିଓ ଭଲ ତେବେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍ କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ତମମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ ଏବଂ ବହୁତ ସାରା ସେୟାର କରବ ଆଉ ତମର ସାଙ୍ଗକୁ ସେୟାର କରବ, ମୋର ଚ୍ୟାନେଲ୍କେ ଟିକେ ଗ୍ରୋ କର ସାଙ୍ଗମାନେ ପ୍ଲିଜ୍। ତ ଠିକ୍ ଅଛି, ଆମେ ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.